ଦେଖନ୍ତୁ, ବିଲେଇର ଏଠି କ'ଣ କିଣାକିଣି ସବୁ ଚାଲିଛି। ଯେଉଁ ରସ ଚୁଡ଼ି ଆଉ କଳା ପାଉଜି, ଫୋନ୍ ଏଗୁଡ଼ା ସବୁ ଦେଇକିରି କ'ଣ ଗୋଟେ ଡିଶ୍ଟା କିଣିକିରି ଆଣିଲାଣି। ନୂଆ ଫୋନ୍ ଖୋଳିକି ଦେଖିବି ମାନେ କେତେ ଟଙ୍କା ନେଲେ ସେ। ଅଛି ଟିକେ ମଜବୁତ। ମାନେ ବିଲେଇ ର କିଣାକିଣି ସରିଗଲା ପରେ ଆମେ ଟିକେ ପଳେଇ ଆସିଥିଲୁ। ଆଉ ଗୁଗୁଲକୁ ସ୍କୁଲରୁ ଆଣିକିରି ଏଇପଟେ ଏପଟେ ପୁଷି ପଳେଇଛି ଗ୍ରୋସରୀ ଦୋକାନ, ଟିକେ କ'ଣ କିଣାକିଣି କରିବ ତାର। ଆଉ ଦୋକାନ ଭିତରେ ପଶିଛି ସେ ଓଳିଏ ହେଲାଣି, କିନ୍ତୁ ଆମେ ମା ପୁଅ ବାହାରେ ଠିଆ ହେଇଛୁ, କାହିଁକିନା ମୁଁ ଧରିଛି ମାଛ। ମାଛ ଧରିକିରି ଆଉ ଯିବିନି ଦୋକାନ ଭିତରକୁ ବୋଲିକିରି ଏଇଠି ମା ପୁଅ ଦୁଇ ଜଣ ଯାକ ଏଇଠି ଡିଆଁ ମାରୁଛୁ। ତ କିଣାକିଣି ସରିଗଲା ପରେ ଆମେ ସିଧା ଘରକୁ ପଳେଇବୁ। ଆଉ ଧନ, କ'ଣ ବନେଇଛୁ ବା? ଜଗନ୍ନାଥ। ଇଏ ତ ଜଗନ୍ନାଥଙ୍କ ଭଳିଆ ତ ଲାଗୁନି, ବଳଭଦ୍ରଙ୍କ ଭଳିଆ ଲାଗୁଛି। ଜଗନ୍ନାଥ? ମୋତେ ତ କୋଉ ଆଙ୍ଗେଲରୁ ତ ଜଗନ୍ନାଥ ତ ଲାଗୁନି। ବୋଉ ବୋଉ, କୋଉଠି ତ ଜଗନ୍ନାଥଙ୍କ ଭଳିଆ ତ ଲାଗୁନି ମୋତେ। କ'ଣ ଟିକେ ଜଗନ୍ନାଥ, ଟିକେ ସୁଭଦ୍ରା, ଟିକେ ବଳଭଦ୍ର ଏମିତି ଲାଗୁଛି ତ। ଏ ବୋଉ, ଏ ବୋଉ।
ମନ୍ଦିର ସବୁଦିନ ଯାଉଛୁ, ସକାଳୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଦେଖୁଛୁ, ମତେ ସେମିତି ଲାଗୁଛି।
ଓହୋ ହୋ। ସାଙ୍ଗମାନେ, ମୁଁ ଆସିଛି ବିଲେଇ ଘରକୁ ଦୁଇଟା ଖାଇବି ବୋଲି, କିନ୍ତୁ ବିଲେଇ ଯାଇଛି ସ୍କୁଲ।
ଫୋନ୍ ଦେଖୁଛି।
ଫୋନ୍ ଛାଡ଼ି ଦେଇକି ଯାଇଛି। ଗୁଗୁଲ ତାର ଫୋନ୍ ଦେଖୁଛି। ଦେଖିବା ସେ କେଉଁଠି ହେଲାଣି। ଫୋନ୍ ବି ନେଇନି, ଫୋନ୍ ନେଇଥିଲେ ଫୋନ୍ କରିଦେଇଥାନ୍ତି। ଆସିଲା ବୋଧେ, ସ୍କୁଟି ସାଉଣ୍ଡ ଶୁଭୁଛି ତ। ନା, ଆସିନି। ଆସିଲା ରେ, ଆସିଲା ରେ, ଦୂର ଦୂରରୁ ଦେଖାଯାଉଛି। ଖାଲି ଛେଚା, ଖାଲି ଛେଚା। ତମର ଏତେ ଲେଟ୍ କ'ଣ ହେଲା? ଏତେ ଲେଟ୍ କ'ଣ ହେଲା? ଆଉ କ'ଣ ସେ ଯେତେବେଳେ ଯିବ କ'ଣ ତୋ ପାଇଁ କୁରକୁରି ଆଣିକି ଆସିବ? ହବା ଏଇ ପୁଣି ମାଙ୍କଡ଼ ଚିରି ଦବ ତାକୁ। ଆମେ କ'ଣ ବିଲେଇକି ଡରିକିରି କପଡ଼ା ପକେଇଥିଲେ, ମା ପୁଅ ଆମେ ଚିରି ସାରିଲୁ। ତୁ କାଇଁ ମୋବାଇଲ ନଉନଥିଲୁ କି? ଦେଇନାହାନ୍ତି ପୁଷି ମାଉସୀ ମାଛ? ଖାଲି ଭାତ ଖାଉଛ? ଖାଅ, ଖାଲି ଭାତ ବି ଟେଷ୍ଟ ମିଠା। ଦେଖେ, ଖାଇକି ଦେଖେ। ମିଠା ନାହିଁ, ଖାଲି ଭାତ ବଢ଼ିଆ ଟେଷ୍ଟ। ସାଙ୍ଗମାନେ, ଆମକୁ ଏବେ ବିଲେଇ ନାନୀ ଦେଇଦେଲେ ମାଛ ତରକାରୀ, ଆମେ ଏବେ ସମସ୍ତେ ମିଶିକିରି ଖାଉଛୁ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।